ରକ୍ତଦାନ ଶିବିର ଆୟୋଜିତ, 30 ୟୁନିଟ୍ ରକ୍ତ ସଂଗ୍ରହ। ରାଉରକେଲା, ସମ୍ପ୍ରତି କରୋନା ମହାମାରୀ ରାଜ୍ୟ ତଥା ଦେଶରେ ଆତଙ୍କ ଖେଳାଇଥିବା ବେଳେ ରାଜ୍ୟରେ ରକ୍ତର ଅଭାବ ଦେଖାଦେଇଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶା ରକ୍ତଦାତା ମହାସଂଘ ଓ ରିଟାୟାର୍ଡ ପୋଲିସ ଅଫିସର ୱେଲଫେୟାର ଆସୋସିଏସନର ମିଳିତ ଆନୁକୂଲ୍ୟରେ ସେକ୍ଟର 19 ସ୍ଥିତ ଶାରଳା ମନ୍ଦିର ପରିସରରେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଉରକେଲା ରେଲୱେ ଏସ୍ପି ତ୍ରିନାଥ ପଟେଲ ମୁଖ୍ୟ ଅତିଥି ଓ ସେକ୍ଟର 19 ଥାନାଧିକାରୀ ପ୍ରବାସିନୀ ସାହୁ ସମ୍ମାନିତ ଅତିଥି ରୂପେ ଯୋଗଦେଇ ଏହି ଶିବିରକୁ ଉଦ୍ଘାଟନ କରିବା ସହ ଏଭଳି କାର୍ଯ୍ୟକ୍ରମ ପାଇଁ ଅନୁଷ୍ଠାନଗୁଡ଼ିକୁ ଧନ୍ୟବାଦ ଅର୍ପଣ କରିଥିଲେ। ସର୍ବଶ୍ରୀ ସୁମନ ଦତ୍ତ, ସମାଜସେବୀ ମନୋଜ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରାୟ 30 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଡାକ୍ତର ମୀରା ସାସମଲ, ଟେକ୍ନିସିଆନ୍ ପବିତ୍ର ପଲେଇ, ଶୁଭେନ୍ଦୁ କୁମାର ନାୟକ, ଅନିଲ ସିହ୍ନା, ଚୈତନ୍ୟ ମହନ୍ତ ପ୍ରମୁଖ ତଥା ମନ୍ଦିର କମିଟି ତରଫରୁ ସର୍ବଶ୍ରୀ ମନୋଜ କୁମାର ନାୟକ, ରମାନାଥ ସହ, ସରୋଜ ବେହେରା, ଅମରେଶ୍ୱର ମହାନ୍ତି, ବିଶ୍ୱଜିତ ବାରିକ, ଆଶିଷ କୁମାର ନାୟକ, ଗୋପାଳପତି ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ପଟେଲ, SRP, Rourkela. ଆଉ ଆଜି ରିଟାୟାର୍ଡ ପୋଲିସ ଅଫିସର ଆସୋସିଏସନ ତରଫରୁ ଏ ଶାରଳା ମନ୍ଦିର ପରିସରରେ ଗୋଟେ ବ୍ଲଡ ଡୋନେସନ କ୍ୟାମ୍ପ ଆୟୋଜନ କରାଯାଇଛି। ଏଇ କୋଭିଡ-19 ସମୟରେ ଯେତେବେଳେ ସମସ୍ତଙ୍କୁ ବ୍ଲଡର ଅତ୍ୟନ୍ତ ଜରୁରୀ ଅଛି, ଏହି ସମୟରେ ୟାଙ୍କ ଇନିସିଏଟିଭରେ ଏ ବ୍ଲଡ ଡୋନେସନ କ୍ୟାମ୍ପ କରିଛନ୍ତି। ତାଙ୍କ ଟାର୍ଗେଟ ରହିଛି ଯେ ଗୋଟେ ଗୁଡ୍ ଆମାଉଣ୍ଟ କରିକି ସେଟା ଜନସାଧାରଣଙ୍କ ଉପକାରରେ ଲଗାଇବା ପାଇଁ। ମୁଁ ତାଙ୍କର ସକ୍ସେସ୍ କାମନା କରୁଛି।
ସୁଭାଷ ଗୁପ୍ତାଙ୍କ ରିପୋର୍ଟ, ରାଉରକେଲା।